ବାଲେଶ୍ଵର ସର୍ବପୁରାତନ ଐତିହ୍ୟ ଶିକ୍ଷାନୁଷ୍ଠାନ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ବାଲେଶ୍ଵର ଜିଲ୍ଲାର ଅନ୍ୟତମ ପୁରାତନ ବିଦ୍ୟାଳୟ। ଏହି ବିଦ୍ୟାଳୟର କିରାଣୀ ଦୀର୍ଘ ବର୍ଷ ଧରି ରହିଥିବା ବେଳେ ତାଙ୍କର ମନମୁଖୀ କାର୍ଯ୍ୟ ଯୋଗୁଁ କେତେକ ଛାତ୍ରଛାତ୍ରୀ ଏବଂ ପରିଚାଳନା କମିଟିର ସଭାପତି ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ଆଣିଥିଲେ। ଗାଳିଗୁଲଜ, ଧମକ, ଅଫିସ କାର୍ଯ୍ୟରେ ଛାତ୍ରଛାତ୍ରୀଙ୍କୁ ବ୍ୟବହାର ଖରାପ କରିବା ଏବଂ ପରିଚାଳନା କମିଟିର ସଭାପତିଙ୍କୁ ଦୁର୍ବ୍ୟବହାର ଇତ୍ୟାଦି କେତେକ ଅଭିଯୋଗ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଦିଆଯିବା ସହ ଏହାର ଏକ ନକଲ ଜିଲ୍ଲାପାଳଙ୍କୁ ମଧ୍ୟ ଦିଆଯାଇଥିଲା। ଜଳେଶ୍ୱର ଗୋଷ୍ଠୀ ଶିକ୍ଷାଧିକାରୀଙ୍କ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଥିବାରୁ ସେ ଟାଉନ ହାଇସ୍କୁଲର ପ୍ରଧାନ ଶିକ୍ଷକ ଓ ରାଜପୁର ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିଲା। ତଦନ୍ତର ଫଳାଫଳ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସପକ୍ଷରେ ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ କିରାଣୀଙ୍କ ବିପକ୍ଷରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ସେହି ପରିପ୍ରେକ୍ଷୀରେ ପରିଚାଳନା କମିଟିର ସଭାପତି ଏକ ପ୍ରେସ୍ ବିବୃତି ଜାରି ରଖିଛନ୍ତି। ଆସନ୍ତୁ ଶୁଣିବା ପରିଚାଳନା କମିଟି ସଭାପତି ପ୍ରେସ୍ ବିବୃତିରେ କ'ଣ କହୁଛନ୍ତି।
ମୋ ନାମ ମିହିର କୁମାର ଭୂୟାଁ। ଆମ ସ୍କୁଲ ଜଳେଶ୍ୱର ବ୍ଲକର ସର୍ବପୁରାତନ ଐତିହ୍ୟ ଶିକ୍ଷାନୁଷ୍ଠାନ ଲକ୍ଷ୍ମଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିଚାଳନା କମିଟିର ମୁଁ ହେଉଛି ସଭାପତି। ସେ ସ୍କୁଲରେ ବିଭିନ୍ନ ପ୍ରକାର ସମସ୍ୟା ରହିଛି। ସେଥିରେ ଆମର ଯେଉଁ କିରାଣୀ ରହିଛନ୍ତି ଜଗତ ରଞ୍ଜନ ଜେନା, ସେ ମହୋଦୟ ଆମର ପ୍ରଧାନ ଶିକ୍ଷକ ନଥିବା ହେତୁ, ସ୍ଥାୟୀ ପ୍ରଧାନ ଶିକ୍ଷକ ନଥିବା ହେତୁ ସେ ତା'ର ସୁଯୋଗ ନେଇ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି କରୁଛନ୍ତି। ଦେଖନ୍ତୁ, ନବମ ଦଶମ ଶ୍ରେଣୀ ପିଲାମାନେ କିରାଣୀ ବିରୁଦ୍ଧରେ ବିଭିନ୍ନ ପ୍ରକାର ସଙ୍ଗୀନ ଅଭିଯୋଗ କରିଥିଲେ। DO ବାଲେଶ୍ୱର ଏବଂ ଜିଲ୍ଲାପାଳ ବାଲେଶ୍ୱରଙ୍କୁ ଜଣାଇବା ପରେ ସିଏ ଜିଲ୍ଲାପାଳ DO ବାଲେଶ୍ୱର ସେ BO ଜଳେଶ୍ୱରଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। BO Jaleswar ଦୁଇ ଜଣ ହେଡ଼ମାଷ୍ଟର ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେମାନେ ହେଉଛନ୍ତି ଟାଉନ୍ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅରବିନ୍ଦ ପାତ୍ର ଏବଂ ରାଜପୁରର ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିରେଖା ଜେନାଙ୍କ ଦ୍ୱାରା ତଦନ୍ତ କରାଇଥିଲେ ଏବଂ ସେ ତଦନ୍ତ ଜାନୁଆରୀ 6ରେ ହୋଇଥିଲା 2026ରେ ଏବଂ ରିପୋର୍ଟ ସେମାନେ ଦାଖଲ କରିଥିଲେ। ଦେଢ଼ ମାସ ହେଇଗଲା ପରେ ମଧ୍ୟ କୌଣସି ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନ ନେବାରୁ ମୁଁ DO ବାଲେଶ୍ୱରଙ୍କୁ ସାକ୍ଷାତ କରି ପଚାରିବା ପରେ ଜାଣିବାକୁ ପାଇଲି ଯେ ସେ ତଦନ୍ତକୁ ବାତିଲ କରି ନୂଆ ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯିବ। କାରଣ ତଦନ୍ତ ଯେଉଁ ପିଲାମାନେ ପିଲାମାନଙ୍କ ସପକ୍ଷରେ ଯାଇଥିଲା ଏବଂ କିରାଣୀ ବିରୁଦ୍ଧରେ ଯାଇଥିଲା, ସେଥିପାଇଁ ସେ ଏହାକୁ କାଟିବା, ଏହାକୁ ନଷ୍ଟ କରିବା ପାଇଁ ଏକ ଷଡ଼ଯନ୍ତ୍ର ରଚିଛନ୍ତି। ଯେଉଁ ଯଦି ପୁଣି ତଦନ୍ତ କରାଯାଏ, ତେବେ ଦଶମ ଶ୍ରେଣୀ ପିଲାମାନେ ସେମାନେ ସାମାର କୋର୍ସରେ ଚାଲିଯିବେ ଏବଂ ସେମାନେ କଲେଜରେ ଆଡ଼ମିସନ୍ ହେଇଯିବେ, ତାପରେ ଆଉ ସେମାନେ ଆସିପାରିବେ ନାହିଁ। ଫଳରେ ପିଲାମାନଙ୍କର ମିଛ ଅଭିଯୋଗ ପ୍ରମାଣ ହେବ ବୋଲି ସେ ଷଡ଼ଯନ୍ତ୍ର ସେମାନେ କରିଛନ୍ତି। ଏବଂ ସେ ତାଙ୍କର ଯେଉଁ ଅଭିଯୋଗ ଥିଲା ପିଲାମାନଙ୍କର, ସେ ଅଭିଯୋଗ ହେଉଛି ଯେ କିରାଣୀ ମହାଶୟ ଭାଷାର ମାଧୁର୍ଯ୍ୟ ନଥାଇ ସବୁବେଳେ କର୍କଶ ସ୍ୱରରେ ସେମାନଙ୍କୁ ଧମକାନ୍ତି, ଅଭଦ୍ରଚିତ୍ତ ଭାଷାରେ ଗାଳିଗୁଲଜ କରନ୍ତି, ପରୀକ୍ଷା ସମୟରେ ସେମାନଙ୍କୁ ହଇରାଣ କରନ୍ତି, କପି କରୁନଥିଲେ ମଧ୍ୟ ଖାତା ଛଡ଼ାଇ ନିଅନ୍ତି, ଶିକ୍ଷକମାନେ ଥିଲେ ସୁଦ୍ଧା ସେମାନଙ୍କୁ ଜବରଦସ୍ତ ବାହାର କରିଦେଇ ସେ ନିଜେ ପରୀକ୍ଷା କରାନ୍ତି ଏବଂ ତାପରେ ସେ ଭଲ ପାଉଥିବା ପିଲାମାନଙ୍କୁ କପି ଦିଅନ୍ତି। ସାଧାରଣତଃ ପାଠପଢ଼ା ସମୟରେ କ୍ଲାସରୁମ୍କୁ ଆସି ସେ ପିଲାମାନଙ୍କୁ ଆମର ପିଲାମାନଙ୍କର ଝିଅ ସାଙ୍ଗମାନଙ୍କ ସହିତ ଅଶ୍ଳୀଳ ଇଙ୍ଗିତ କରିବା ଏବଂ ପିଠିରେ ହାତ ମାରିବା, ବିଭିନ୍ନ ସମୟରେ ସେ କହୁଥିବା କାର୍ଯ୍ୟକୁ ନ କଲେ ସେ ପିଲା ଆମକୁ ଧମକାନ୍ତି, ପରୀକ୍ଷାରେ ଫେଲ୍ କରିଦେବା ଧମକ ଦିଅନ୍ତି ପିଲାମାନଙ୍କୁ ଏବଂ ତାଙ୍କର ଅଫିସ୍ କାର୍ଯ୍ୟରେ ତାଙ୍କୁ ନେଇ କାର୍ଯ୍ୟରେ ଲଗାନ୍ତି। ଏବଂ ଏଇ ଯେଉଁ ସବୁ ଅଭିଯୋଗ ଆସିଥିଲା, ଏହା ସପକ୍ଷରେ ପିଲା ତଦନ୍ତ ପରେ ଜଣାପଡ଼ିଲା। ମୁଁ RTI ଆକ୍ଟରେ RTI report ଯେତେବେଳେ ନେଲି, ସେତେବେଳେ ମଗେଇକି ଦେଖିଲି ଯେ ସମସ୍ତ ରିପୋର୍ଟ ତାଙ୍କ କିରାଣୀ ବିରୁଦ୍ଧରେ ଯାଇଛି, ପିଲାଙ୍କ ସପକ୍ଷରେ ଯାଇଛି। ସେ ଜାଣିଲା ପରେ ରକ୍ତମୁଖା ହୋଇ ଉଠି ଷଡ଼ଯନ୍ତ୍ର ରଚନା କରିଛନ୍ତି।